ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ଅଧ୍ୟକ୍ଷଙ୍କ ନିଜ ପଞ୍ଚାୟତରେ କୌଣସି କାମ ହେଉନଥିବା ଅଭିଯୋଗ କଲେ ଗ୍ରାମବାସୀ। ସୂଚନା ଅନୁସାରେ, ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅଧୀନ ଅନୁପଲା ଗ୍ରାମରେ ଥିବା ଅନୁପଲା ପ୍ରାଥମିକ ବିଦ୍ୟାଳୟରେ 2020-21 ଆର୍ଥିକ ବର୍ଷରେ ପ୍ରାଥମିକ ବିଦ୍ୟାଳୟର ଗୃହ ପୁନରୁଦ୍ଧାର ଯୋଜନା ଅନ୍ତର୍ଗତ 2,50,000 ଟଙ୍କା ବ୍ୟୟବରାଦ ହୋଇଥିଲା। ପୁରୁଣା ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ କାନ୍ଥ ଏକାଧିକ ଜାଗାରେ ଭଗ୍ନସୃଷ୍ଟି ଅବସ୍ଥାରେ, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ। ଏମିତିକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ମଧ୍ୟ ଏହାର କୌଣସି ସୂଚନା ନାହିଁ। କିଏ କାମ କରୁଛନ୍ତି ଏବଂ କ'ଣ କାମ କରାଯାଉଛି, ଉକ୍ତ କାର୍ଯ୍ୟାଦେଶଟି ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଥିବାବେଳେ କିଛି ବି ପୁନରୁଦ୍ଧାର କାର୍ଯ୍ୟ ନ ହୋଇ ବିଦ୍ୟାଳୟର ପଛପଟ କାନ୍ଥରେ ଫଳକ ଲେଖି ସମସ୍ତ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଅନୁପଲା ଗ୍ରାମର ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ପୂର୍ବତନ ୱାର୍ଡ ସଭ୍ୟମାନେ।
ନମସ୍କାର ଆଜ୍ଞା, ମୁଁ ସୁନୀଲ କୁମାର ଦାସ, ସାମନ୍ତରାପୁର ଯିବି, 7 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ମେମ୍ବର ମୁଁ କହୁଛି। ଏ ସ୍କୁଲ ସାଧାରଣତଃ ଚାରୋଟି ୱାର୍ଡ଼, ତିନୋଟି ୱାର୍ଡ଼, ଚାରୋଟି ନେଇକରି ଗଠିତ ସ୍କୁଲ। ଏଠି ପଡ଼ା, ଚାରୋଟି ପଡ଼ା ନେଇ ଗଠିତ ଏ ସ୍କୁଲଟି।
ଚାରୋଟି ଗାଁ।
ସାଧାରଣତଃ 47 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ ଏଠି 2,50,000 ଟଙ୍କା ହଡ଼ପ ହେଇଛି। ତାର ରହିଛି ପ୍ରକଳ୍ପ ରହିଛି ଅନୁକୂଳ ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ଯୋଜନା ରହିଛି, ପ୍ରାଥମିକ ବିଦ୍ୟାଳୟ ଗୃହ ପୁନରୁଦ୍ଧାର 2020-21ର। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ଭାଇଙ୍କୁ, ସମସ୍ତେ ଜାଣନ୍ତୁ ଆର କାମ ହେଇଛି କି ନାହିଁ। ତା କୌଣସି କାମ ହେଇନି। ମୁଁ କିଛି ଦିନ ତଳେ ଆସିଥିଲି, ସ୍କୁଲ ଶିକ୍ଷକଙ୍କ ଠାରୁ ମୁଁ ପଚାରିଥିଲି, ମୁଁ ସାର୍, ଏ ଫଳକ କେବେ ମରାଲା, କ'ଣ ହେଲା, ମୁଁ ଜାଣିନି କିଛି। ମୁଁ କହିଲି କାମ କ'ଣ ହେଇଛି, ସିମେଣ୍ଟ ଲାଗିଛି ନା କିଛି ବି କାମ ହେଇନି। ଆମେ ସତ୍ୟତାଟା ବାହାରକୁ ପ୍ରକାଶ ପାଉ।
ଚନ୍ଦ୍ର ବେହେରା, 18 ନମ୍ବର ୱାର୍ଡ଼ ମୋର ପୂର୍ବତନ ୱାର୍ଡ଼। ତ ଜଙ୍ଗଲ ଭିତରେ ସ୍କୁଲ ଡ୍ୟାମେଜ୍ ହେଲା ପରେ ଏବେ ପୁରା 2.5 ଲକ୍ଷ ଟଙ୍କା ବିଲ୍ ଫଳକ ମାରିଛନ୍ତି ବଣ ଭିତରେ। ଆଉ ସେ କାମଟା କେମିତି ହେଲା? କିଛି କାମ ହେଇନି ନା କେଉଁଠି ଟିକେ ସିମେଣ୍ଟ ଲାଗିନି କି କ'ଣ। ସାର୍, ଏଇଟା କେମିତି କ'ଣ ଲୋକଲୋଚନକୁ ଆସିବ? ଠିକ୍ ଭିଜିଲାନ୍ସ ତଦନ୍ତ ହଉ, ଲୋକ କିଏ ଆଗ ହଡ଼ପ କରିଛନ୍ତି ସେ ଲୋକଲୋଚନକୁ ଆସିବା ଦରକାର। କିଛି ନାହିଁ।
ଲକ୍ଷ ଆସିକି ତଥାପି ହଡ଼ପ ହେଉଛି।
ହଁ, ଏଠି କିଛି କାମ ହେଇନି ଆଉ।
ନା, ଶ୍ରୀ ସନ୍ତୋଷ କୁମାର ଦାସ, ଗ୍ରାମ ଅନୁପଲା। ଆଉ ଆମେ କମିଟିରେ ଆମେ 10-12 ଜଣ ଅଛୁ। ସ୍କୁଲ କମିଟି, ମ୍ୟାନେଜିଂ କମିଟି ଆମେ ମେମ୍ବର ଅଛୁ, କିନ୍ତୁ ଆମେ କିଛି ଜାଣିନୁ ଏ ବିଷୟରେ ଟୋଟାଲ କିଛି ଜାଣିନୁ। କ'ଣ କେଉଁ ବାବଦରେ ବିଲ୍ ଲେଖା ହେଇଛି, କ'ଣ ହେଇଛି, ଆମେ ଜାଣିନୁ। ଆମେ ଏବେ ଦେଖିଲା ବେଳକୁ ଲେଖା ହେଇଛି 2,50,000 ଟଙ୍କା ପୁନରୁଦ୍ଧାର। ଇଏ କାମ ତ କିଛି ହେଇନି, ଆମେ ଦେଖିପାରୁଛୁ। ଆଉ ତେଣୁ ବର୍ଷ ଆମେ ଏଇ ଜିନିଷଟା ନ ହେଇକିରି, କିଛି କାମ ନ ହେଇକିରି ଯେତେବେଳେ ଇଏ କରାହେଉଛି, ତ ମାନେ ତା ତଦନ୍ତ କରାଯାଉ ଆଉ।
ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ପ୍ରତିକ୍ରିୟାରେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିରୋଧୀ ଏଭଳି ଏକ ଅପପ୍ରଚାର କରୁଛନ୍ତି। ପୁନଃ ଉଦ୍ଧାର ଅର୍ଥରେ ଆମେ ନୂଆ ଘର ହିଁ କରିଛୁ।
ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ସମ୍ପୂର୍ଣ୍ଣ ମିଥ୍ୟା। କାମ ନ ହେଇ ବିଲ୍ ହେବ, ସେଟା କେବେ ମାନେ ଅସମ୍ଭବ ଜିନିଷ। କାମ ହେଇଛି, ପ୍ଲସ୍ ବିଲ୍ ବି ହେଇଛି। ଯେଉଁଟା ଆମ ରିପେୟାରିଂ ପାଇଁ ଆସିଥିଲା 2.5 ଲକ୍ଷ ଟଙ୍କା, ଆମେ ସେଟା ନୂତନ ଗୃହ ଆମେ ତିଆରି କରିଛୁ। ଆପଣମାନେ ନିଜେ ଯାଇକି ଦେଖିପାରିବେ। ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି ସେଠି, ଆଜବେଷ୍ଟସ୍ ଘର ଅଛି, ଆମର ସାଇକ୍ଲୋନ୍ ଏରିଆ, ସେଠି ନିହାତି ନୂତନ କୋଠଗୃହ ନିହାତି ଆବଶ୍ୟକତା ଥିଲା। ସେଥିପାଇଁ ଆମେ ନୂତନ କୋଠଗୃହ ଆଜ୍ ପର୍ ଗାଇଡ଼ଲାଇନ୍ସରେ ଆମେ କରିଛୁ। ବଢ଼ିଆ କଥା, ଭିଜିଲାନ୍ସ ତଦନ୍ତ ବି ହଉ, ମିଥ୍ୟା ମିଥ୍ୟା ହେଇଯିବ, ସତ୍ୟ ସତ୍ୟ ହେଇଯିବ। ସବୁବେଳେ ତ ସତ୍ୟର ଜୟ ହୁଏ ନା। ବିରୋଧୀମାନେ ନିଶ୍ଚିତ କହିବେ, ସେଥିରେ ଆମର ଆବଶ୍ୟକତା କିଛି ନାହିଁ। ଯେ କହିବା ଲୋକ କୁହନ୍ତୁ, ଆମ କାମ କରିବା ଲୋକ କାମ କରିବୁ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।